ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦିପାବଳି ଉପଲକ୍ଷେ ତୀର୍ଥ ଦର୍ଶନ, ସୁରଟ ଟୁ ଅଯୋଧ୍ୟା। ପ୍ରଥମେ ଆମେ ଯାଇ ଏମ୍ପିରେ ପହଞ୍ଚିଲୁ, ବାବା ଓମକାରେଶ୍ୱର। ରାତି ହେଇଗଲାଣି, ରାତି କମ୍ ସେ କମ୍ 8ଟା 9ଟା ଟାଇମ୍ ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ସେଠି ଆମର ରୋଷେଇବାସ ହେଲା। ଆମେ ସେଠି ଯେତେବେଳେ ଅନ୍ଧାର ହେଇଯାଇଥାଏ ସବୁ, ଅନ୍ଧାର କ'ଣ ଆଉ କିଛି ଦେଖିପାଇଲୁ? ଯାହା ବି ଦେଖିଲୁ, ବହୁତ କିଛି ଦେଖିଲୁ। ସେଠି ଗୋଟେ ବଡ଼ ଡ୍ୟାମ୍ପ ଅଛି। ସେ ଡ୍ୟାମ୍ପରେ ଯେଉଁ ପାଣି ଝରି ଝରି ଆସୁଛି, କିଛିଟା ଗେଟ୍ ଖୋଲା ହେଇଛି। ସେଠି ଆମେ ଯାଇ ପ୍ରଥମ ଗାଧେଇଲୁ। ଗାଧେଇକି ଯାଇ ଦର୍ଶନ କରିବାକୁ ଫ୍ରେଶ୍ ହେଇ ବାହାରିଲୁ। ଏଇ ଯେଉଁ ଦେଖୁଛନ୍ତି ଡ୍ୟାମ୍ପ, ଏଇଟା ମୁଁ ଝୁଲା ପୋଲ ଉପରେ ଯାଇକରି ଏ ଭିଡ଼ିଓଟା କରୁଛି। ଦେଖ, ଏ ହେଉଛି ଝୁଲା ପୋଲ। ଝୁଲା ପୋଲ ଉପରେ ଯାଇକରି ଆମେ ନମ୍ବର ଲଗେଇ ଆମେ ଦର୍ଶନ କରିବାକୁ ଯିବୁ। ଏତେ ବଢ଼ିଆ ଜାଗା, ଯଦି ଠାକୁରଙ୍କ ଡାକୁଥିଲେ ଯଦି ଦିନରେ ଗାଡ଼ିଟା ଲଗେଇଥାନ୍ତା, ଆଉ ଟିକେ ଭିଡ଼ିଓ କରିବା ଭଲ ଟିକେ ସୁବିଧା ହେଇଥାନ୍ତା। ରାତିରେ ହଉ ବରଂ ଭଗବାନଙ୍କୁ ଦର୍ଶନ କରିବାକୁ ଆମ ଭାଗ୍ୟରେ ଏଇଟା ଅଛି, ଆମେ ଦର୍ଶନ କରିବୁ। ସେଇଠୁ ନମ୍ବର ସବୁ ଠିଆ ହେଇଗଲୁ। ଧୀରେ ଧୀରେ ସବୁ ଲାଇନ୍ ହେଇ ଚାଲିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ଝୁଲା ପୋଲ। ଆମେ ସେଇ ଝୁଲା ପୋଲ ଚାଲିକିରି ଆସିଲୁ। ବାବାଙ୍କ ଦର୍ଶନ ସରିଲା ପରେ ଆମେ ବାହାରିଲୁ ଚିତ୍ରକୂଟ, ୟୁପି। ସେଠି ଯାଇ ପରମହଂସ ଆଶ୍ରମ ଚିତ୍ରକୂଟ, ସେଠି ଯାଇ ଆମେ ପ୍ରଥମ ପହଞ୍ଚିଲୁ। ଚିତ୍ରକୂଟ ଯେତେବେଳେ ପରମହଂସ ଆଶ୍ରମ ପାଖରେ ଆମେ ପହଞ୍ଚିଲୁ, ବସ୍ ଆମର ଗୋଟେ ଜାଗାରେ ରହିଲା। ସେଠୁ ଆମେ କ'ଣ କଲୁ, ଅଟୋ କରିକିରି 10 ଜଣିଆ ଲେଖା ଆମେ ଅଟୋରେ ବସିକିରି ଆମେ ଗଲୁ ଚିତ୍ରକୂଟ, ସେ ବାବାଙ୍କ ଆଶ୍ରମ। ସେଠି ଆମର ଗୋଟେ ମାନେ ଏଇ ଯେଉଁ ଘାଟ ଦେଖୁଛନ୍ତି, ଏଇଟା ହେଉଛି ରାମଙ୍କ ଘାଟ। ଏଠି ରାମ ଆସି ଏଠି ସ୍ନାନ କରନ୍ତି। ଏ ଘାଟ ଏତେ ଗଭୀର କୁହନି କୁହନି। ଏ ଯେଉଁ ମୁଁ ତୁଠରେ ଠିଆ ହେଇ ଗାଧଉଛି, ଆ ତଳକୁ ଖସିବ ମାନେ ବହୁତ ଗଭୀର। ସେଠି ଆମେ ସ୍ନାନ କଲୁ। ସ୍ନାନ କରିସାରିଲା ପରେ ସେଇଠୁ ମେକଅପ୍ ହେଇ ବାହାରିଲୁ ଆମେ ଦର୍ଶନ କରିବା ପାଇଁ। ଏତେ ଗାଧୋଇବାକୁ ମୋତେ ବହୁତ ଭଲ ଲାଗୁଥାଏ। ମୁଁ ନୁହଁ ଖାଲି, ବହୁତ ଲୋକ ଗାଧୋଉଥାନ୍ତି। ଯାହା ହଉ, ଭାଗ୍ୟରେ ସେଇଟା ଅଛି, ଆମେ ସେଠି ଗାଧେଇଲୁ ସବୁ। ଆଉ ବହୁତ ଗଭୀର, ବହୁତ ଗଭୀର। ଏଇ ଦେଖ, ଏଇ ଯେଉଁ ଦେଖାହେଉଛି ବାବାଙ୍କ ଆଶ୍ରମ, ଏଇଟା ପରମହଂସ ବାବାଙ୍କର ଆଶ୍ରମ ସେଇଟା। ଏଠି ଆମ ନିତ୍ୟକ୍ରମ ସାରିଲୁ। ନିତ୍ୟକ୍ରମ ସାରିଲା ପରେ ତାପରେ ଆମେ ଗଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ କେମିତି ଦର୍ଶନ କରିବା ଯାଉ ତା ଭିତରୁ। ଏଇ ଘାଟରେ ଏବେ ଗାଧେଇ ସାରିଲୁ, ଏବେ ଦର୍ଶନ କରିବାକୁ ଯିବୁ। ଦେଖନ୍ତୁ, ଦର୍ଶନ କରି ଏବେ 8ଟା ଧାମ ବୁଲା ବୁଲିବୁ। ଦେଖ, ବାବାଙ୍କ ଆଶ୍ରମ ଭିତରୁ ପଶିଲୁ। କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି। ଆଉ ଏଭଳି ସୁନ୍ଦର ଜାଗା ସେଠି ଛାଡ଼ି ଆସିବାକୁ ଇଚ୍ଛା ହେଉନି। ବାବାଙ୍କ ଦର୍ଶନ କଲୁ, ଓହ, ମନ ଜିଣି ନେଉଥାଏ। ଦେଖନ୍ତୁ, ଜୀବନରେ କେବେ ବି ହେବ, ପଇସା ତ ରୋଜଗାର ବହୁତ ଲୋକ କରୁଛନ୍ତି, ହେଲେ ଏଭଳି ଜାଗା ସବୁ ବୁଲିବା ପାଇଁ ହେଲେ ସମୟ କାଢ଼ିବାକୁ ପଡ଼ିବ, ସମୟ କାଢ଼ି ଯିବାକୁ ପଡ଼ିବ। ଦେଖନ୍ତୁ, ଦର୍ଶନ କରି ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ସେଠି କାଠିବାଡ଼ା ଖେଳ ଖେଳୁଛନ୍ତି ଆମର ସବୁ ୟୁପି ଲୋକ। ତାଙ୍କର ଗୋଟେ କିଛି କାଠିବାଡ଼ା ଖେଳ ଅଛି, ସେମାନେ ସେଠି କାଠି ବାଡ଼େଇକିରି ଖେଳନ୍ତି। ଆଉ ସେ ଖେଳ ଦେଖିଲୁ। ଦେଖି ସାରିଲା ପରେ ସେଇଠୁ ସବୁ ଆମେ ଏକ ହେଲୁ। ଏକ ହେଇକି ସେଇଠୁ ତାପରେ ନେକ୍ସଟ ଆମେ ଯିବୁ ଗୁପ୍ତ ଗୋଦାବରୀ, ଗୁପ୍ତ ଗୋଦାବରୀ ମାତା, ସେଠିକି ଆମେ ଯିବୁ। ଆଉ ସବୁ ଦେବାଦେବୀ ୟୁପିରେ ଭର୍ତ୍ତି ହେଇଛନ୍ତି, ସବୁ ଦେବାଦେବୀ। ଆଉ ୟୁପି ଗୋଟେ ଏଭଳି ଜାଗା, ଉତ୍ତରପ୍ରଦେଶ ଏଭଳି ଜାଗା, ସେଠି ତମେ 36 କୋଟି ଦେବତା ସେଠି ତମେ ପାଇବ। ଆଉ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଏଠି ଅଛି, ଜୀବନରେ କେବେ ଯେ ଭାଗ୍ୟରେ ଥିବ ତମେ ଯଦି କହିଲେ ପୁରା ୟୁପିରେ ତମେ ଉତ୍ତରପ୍ରଦେଶରେ ତମେ 2 ମାସ ରହିବ ନା, ତମେ ବି ସବୁ ଜାଗା ବୁଲି ଯାଇ ପାରିବନି। ଆଉ ଏଭଳି ଜାଗା ଅଛି ଉତ୍ତରପ୍ରଦେଶରେ, 2 ମାସ ଏଠି ରହିବ ତଥାପି ସବୁ ଜାଗା ବୁଲି ପାରିବ ନାହିଁ। ଆଉ ଏତେ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର ଜାଗା। ଆମେ ଆରମ୍ଭ ତ ଆରମ୍ଭ ହେଲା, ଆଗକୁ ଆହୁରି ବହୁତ ଜାଗା ଅଛି। ଆମେ ଆସି ପହଞ୍ଚିଗଲୁ ଗୁପ୍ତ ଗୋଦାବରୀ ମାତା ଚିତ୍ରକୂଟ, ସେ ୟୁପିରେ ହିଁ ଯାଉଛି। ପ୍ରଥମେ ଆସି ପହଞ୍ଚିଲୁ ଯେତେବେଳେ ଏଠି ସବୁ ନମ୍ବର ଲାଗିଥାନ୍ତି, ନମ୍ବର ଲାଗିଛନ୍ତି। ଟିକଟ ସେଠି ଜଣଙ୍କା 25 ଟଙ୍କା ନା ଟିକଟ, ଛୋଟ ପିଲାଙ୍କର 10 ଟଙ୍କା ନା ଟିକଟ। ଟିକଟ ଆମେ ସେଠି କଲୁ। ସେଠି ନାମ କୀର୍ତ୍ତନ ବି ବହୁତ ଜୋରସୋରରେ ହେଉଥିଲା, ତାଙ୍କ ସାଙ୍ଗରେ ଆମେ ନାମ କୀର୍ତ୍ତନ ବି କଲୁ। ତାପରେ ଆମେ ସବୁ ଲାଇନ୍ରେ ଆସି ଠିଆ ହେଇଗଲୁ। ଦେଖ, ଇଏ ଆମ ଲାଇନ୍ ସବୁ ଠିଆ ହେଇଗଲୁ। ଦେଖନ୍ତୁ, ଆମ ପଛେ ପଛେ ସବୁ ଚାଲିଛନ୍ତି, ମୁଁ ଆଗେ ଆଗେ ଚାଲିଛି, ଆମ ପଛେ ପଛେ ସବୁ ଚାଲିଛନ୍ତି। ଏଠି କ'ଣ ନା ଗୁପ୍ତ ଗୋଦାବରୀ, ଏଠି ଗୋଟେ ଗୁମ୍ଫା ଭିତରେ ଆମ ଗୋଦାବରୀ ମାତା ଏଠି ପ୍ରସନ୍ନ ଅଛନ୍ତି। କାହିଁକିନା ଏଠି ଗୁମ୍ଫା ଭିତରେ ପାଣି, ମାନେ ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି। ଏଇ ଦେଖ, ଏଇ ଗୁମ୍ଫା, ସେ ଗୁମ୍ଫା ଭିତରେ ପାଣି। ଏଭଳି ଏ ଗୁମ୍ଫା ହେଇଛି, ଆ ଦେହରେ କମ୍ ସେ କମ୍ 500-600 ଲୋକ ଆ ଭିତରେ ରହିଯିବେ। ତାଙ୍କ ଦେହରେ ଟିକେ ପବନ ହେଲେ ବାଜିବନି। ଆଉ ତା ଭିତରେ ବହୁତ ଗରମ, ତା ଭିତରେ ପଙ୍ଖା ଲାଗିଛି। ଦେଖ, ଏଇ ଯେଉଁ ଗୁପ୍ତାରେ, ଏଇ ଗୁମ୍ଫା ଭିତରେ ଏ ଦୃଶ୍ୟ ଦେଖ। ଏଇ ଯେଉଁ ପାଣି ଦେଖୁଛନ୍ତି ନା, ଏଇ ଗୁମ୍ଫା ଭିତରେ ହିଁ ଏ ପାଣି, ଏ ଝରଣାରେ ସେଠି ବାବା ମାତାଙ୍କର ଏଭଳି ଆଶୀର୍ବାଦ। ଏ ଗୁପ୍ତ ଗୋଦାବରୀ ଲେଖା ହେଇଛି। ଏ ପାଣି ଝରି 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 ତଳକୁ ଯାଉଛି। ଏ ଯେଉଁ ଗୁମ୍ଫା ଭିତର ଦୃଶ୍ୟ, ଆମେ ତା ଭିତରେ ଯାଇକରି ମାତାଙ୍କ ଦର୍ଶନ କରି ସେଠୁ ପାଣି ଡୁଆଟା ମୁଣ୍ଡରେ ମାରି ପାଣି ଡୁଆଟା ପାଇ ସେଠୁ ଆମେ ସେଠୁ ପଦାକୁ ଆସିଲୁ। ଦେଖନ୍ତୁ, ଏ ପୁରା ଗୁମ୍ଫାର ଦୃଶ୍ୟ। ଏଭଳି ଜାଗା ସବୁ ଭାଗ୍ୟରେ ଥିଲେ ଯାଇହେବ, କଥା ନାହିଁ। ଭଗବାନଙ୍କ ଡୋରି ନ ଲାଗିଲେ କିଏ ହେଲେ ଯାଇପାରିବେନି, ଭଗବାନଙ୍କ ଡୋରି ଲାଗିଲେ ଯାଇପାରିବ। उधर जानकी कुंड जाकर राम देवकी से मिलना है।
ये लो दीदी, मछली का दाना 5 रुपए का, ये खिलाया जाता।
जानकी कुंड, जय श्री राम, जय श्री राम। ଦେଖିଲୁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହାତ ଟେକି କହୁନୁ।
ହାତ ଦି ହାତ, ଦି ହାତ, ଜୟ ଶ୍ରୀରାମ।
ହଁ, କହୁନୁ ଜୟ ଶ୍ରୀରାମ କହି। ହଁ, ଏଇଟା ତାହେଲେ ଜାନକୀ କୁଣ୍ଡ ଆଉ ନାହିଁ, ଗାଧେଇ ପଡ଼ି ପଳେଇବା। ଦର୍ଶନ କରିବା।
ଝରଣା।
ଝରଣା କି କାଇଁ? ସାରା ମିଛ କହୁଛି। ଇଏ ହେଉଛି ଜାନକୀ କୁଣ୍ଡ ମନ୍ଦିର, ଇଏ ହେଉଛି ସୀତାଚରଣ ଜାନକୀ କୁଣ୍ଡ। ଏଇଟା ଦେଖନ୍ତୁ, ଏଇ ଏ ସବୁ ଦେଖ, ଏ ସବୁ ତୀର୍ଥ ଜାଗା। ଆଉ ଏଇଠି ଦେଖ କେମିତି ଯେଉଁ ପାଣିରେ ଆମେ ଗାଧେଇଥିଲୁ ରାମକୁଣ୍ଡ, ତାପରେ ପରେ ଜାନକୀ କୁଣ୍ଡ। ଆଉ ଏ ପାଣି କେମିତି ଯାଉଛି ଦେଖିଲ? ଏଇ ପାଦ ଚିହ୍ନ ପଡ଼ିଛି, ଦେଖୁନା, ଜାନକୀଙ୍କର ପାଦ ଚିହ୍ନ ପଡ଼ିଛି, ଜାନକୀ କୁଣ୍ଡ। ପାଣିଟା ଆଉ ସେଇ ପାଣି, ଯେଉଁ ପାଣି ଆମେ ଆଇଲେ ସେଇ ପାଣି, ଯେଉଁ ପାଣି ଆମେ ଗାଧଉଥିଲେ ସେଇ ପାଣି ସବୁ। ସୀତା ମାତାଙ୍କର ସେଠି ଜାନକୀ କୁଣ୍ଡ, ଆମେ ସେଠି ଘାଟରେ ସେଠି ଦର୍ଶନ କରି ସୀତା ମାତାଙ୍କ ସେଠୁ ପାଦ ଚିହ୍ନ ପଡ଼ି ତାକୁ ଦର୍ଶନ କରି ସେଠୁ ମନ୍ଦିର ଆସିଲୁ। ମନ୍ଦିର ସେଠି ଦର୍ଶନ କରି ଏବେ ବାହାରିବୁ।
ଆସିକି ରାମ ଘାଟରେ ଆମେ ପହଞ୍ଚି ଯାଇଛୁ।
ରାମଙ୍କ ଘାଟ।
ଦେଖ, ଏଇଟା ଶ୍ରୀରାମଙ୍କ ଘାଟ ଉପରେ ଟୋଟାଲ ଦେଖାଉଛି। ଏଠି ଶ୍ରୀରାମଙ୍କ ଘାଟ। ଜୟ ଶ୍ରୀରାମ। ଦେଖୁଛନ୍ତି ଏଠି ବୋଟ ସବୁ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଏଠି ଦେଖୁଛନ୍ତି। ପାରି ହେଇ ସେପଟୁ ଚାହିଁଲେ ଆମେ ଯାଇକି ମନ୍ଦିର ଦର୍ଶନ କରିପାରିବା। ଏ ବହୁତ ବଡ଼ ଘାଟଟା। ଆସ, ସେ ପୋଲ ବୁଡ଼ି ଯାଇ ଫଟୋଟା ଉଠେଇ ଆସିବା। ହଉ। ରାମ।
ଚିତ୍ରକୂଟରେ ଆମେ 8ଟା ଧାମ ଦର୍ଶନ କରିସାରିଲା ପରେ ସେଠୁ ବସ୍ରେ ଆସି ବସିଲୁ। ରାତି ଭରି ଗାଡ଼ି ଚାଲିଲା। ସକାଳେ ଆସି ଆମେ ପହଞ୍ଚିଲୁ କାଶୀ ବିଶ୍ୱନାଥ, ୟୁପି। କାଶୀ ବିଶ୍ୱନାଥ ଯେତେବେଳେ ଆମେ ଗଙ୍ଗା ନଦୀ ପାଖକୁ ଆସିଲୁ, କିଛି ଦିନ ତଳେ ସେଠି ବାର ଆସିଥିଲା, ମାନେ ଏଭଳି ପାଣି ଆସିଥିଲା, ସବୁ ନୌକା ଗୁଡ଼ା ସବୁ ଭସେଇ ନେଇଥିଲା। ଏମିତି ସବୁ କାଦୁଅ ଚଢ଼ି ଆସିଥିଲା। ଟୋଟାଲ ଯେତେକ ସବୁ ପାହାଚ ହେଇଛି, ସେ ପାହାଚ ସବୁ ଟୋଟାଲ ଭରି ଯାଇଛି ପୁରା, ବୁଝିଲେ? ଦେଖନ୍ତୁ, ପୁରା ଏଇ ଯେଉଁ ପୋଲଟା ଆମେ ଦେଖୁଛୁ, ଏଠି ମୁଁ ପ୍ରଥମ ଆଗରୁ ବି ଯାଇଛି। ବୋଲବମ୍ ଟାଇମ୍ରେ ମୁଁ ଦୁଇଥର ସେଠି ଯାଇଛି। ଏଠି ଆମେ ପାଣି ଉଠେଉ, କାଶୀ ବିଶ୍ୱନାଥରେ ପାଣି ଆମେ ଢାଳି ଯାଉ, ବୁଝିଲେ? ଆଉ ସେଠି ଆସି ସକାଳେ ସକାଳେ ପହଞ୍ଚିକିରି ଗଙ୍ଗା ନଦୀରେ ବୁଡ଼ ପକେଇଲୁ। ଗଙ୍ଗା ନଦୀରେ ବୁଡ଼ ପକେଇ 5 ଲିଟର ନା ଗଙ୍ଗା ପାଣି ଧରି ଚାଲିଲୁ ଆଗକୁ।
5 ଲିଟର ଆଣିଛି ଗଙ୍ଗା ପାଣି, ଗାଁ ସାରା ବାଣ୍ଟିବି।
ଏ ଆଗରେ ଆହୁରି 5 ଲିଟର ଚାଲିଛି। କେତେ ନବ ଗଙ୍ଗା ପାଣି କୁହ? ଜୟ ଜଗନ୍ନାଥ। ଆଉ ଧୀରେ ଉଠ ମା, ଧୀରେ ଉଠ, ଧୀରେ ଉଠ।
ଭାରି ପୁରୁଣା କାଳିଆ ଘର।
ସେଇ ନଦୀ ସାଇଡ଼୍ ସାଇଡ଼୍ରେ ଆମେ ସବୁ ଚାଲିକିରି ବାବାଙ୍କ ମନ୍ଦିର ପାଖକୁ ଚାଲିଲୁ। ଆମେ ଆଉ ରୋଡ଼ ଉପରକୁ ଗଲୁନୁ। ସେଇଠି ଆମେ ନଦୀରେ ଆମେ ଗାଧେଇଲୁ, ଗଙ୍ଗାରେ ବୁଡ଼ ପକେଇଲୁ। ଗଙ୍ଗାରେ ବୁଡ଼ ପକେଇ ସାରି ସେଇ ଘାଟ side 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 ଆମେ ଚାଲିଲୁ ଆଉ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଇଏ ବହୁତ ପୁରୁଣା କାଳିଆ ଘର। ହଁ, ବହୁତ ପୁରୁଣା କାଳିଆ ଘର। ପୁରା ଆମର ଗଙ୍ଗା ମାତାଙ୍କ ନଦୀ ସାଇଡ଼ିକି ପୁରା ଲାଗିକି ରହିଛି। ଯଦି କେବେ ଯାଅ, ଗଙ୍ଗା ନଦୀରେ ନିଶ୍ଚିନ୍ତ ଯାଇକିରି ବୁଡ଼ ପକେଇବ।
ଜୟ ଭୋଳାନାଥ।
ଜୋକର ଭଳିଆ ଦେଖାଯାଉନି, କ୍ୟାମେରା ଧରି କ୍ୟାମେରା।
କ୍ୟାମେରା ଧରା ବସିକି।
3 ଫୁଟ ହାଇଟ୍।
ଦେଖ ଦେଖ, ଜୁମ୍ କରାହେଇଛି ପୁରା, ଜାଣିପାରୁନୁ। ଦେଖେ ନେ, ଟୋଟାଲ ମନ୍ଦିର ବୁଲା ହବ ଚାରିକଣ ହେଲା।
ଚାଲ ଚାଲ, ମନ୍ଦିର ଉପରକୁ ଯିବା।
ଆସ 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 ଆସ।
ଏ ଜନ
ଆମେ ତଳେ ଥିଲୁ ନୁହଁ, ସେପଟୁ କ୍ୟାମେରା ଧରିଲେ।
ଯାହା ସବୁ ଆମେ ଆଣିଥିଲୁ ଗଙ୍ଗା ଜଳ, ଆମ ନିଜ ବ୍ୟାଗ୍ ପତ୍ର, ସବୁ ସାମାନ ସେଠି ସବୁ ଡିପୋଜିଟ୍ କଲୁ। ଡିପୋଜିଟ୍ କରି ଏବେ ଆମେ ଚାଲିଲୁ ଉପରକୁ ବାବାଙ୍କର ଦର୍ଶନ କରିବା ପାଇଁ। ଆଉ ଏଠି ବାବାଙ୍କ ମନ୍ଦିର ଯେଉଁଠି ଆମର ଏଠି ଅଛି, ଟୋଟାଲ ମନ୍ଦିର ବାହାରେ ସବୁ ସୁନା ପାତ ଲାଗିଛି। ଆମ ଏଇ ଯେଉଁ କାଶୀ ବିଶ୍ୱନାଥ ମନ୍ଦିର, ତା ପାଖକୁ ଲାଗିକିରି ଗୋଟେ ମସଜିଦ୍ ଅଛି। ମାନେ ମନ୍ଦିର ମସଜିଦ୍ ପୁରା ଗୋଟେ ଜାଗାରେ ହିଁ ଲାଗିଛି। ଚାଲ, ଆଗକୁ ତ ମୁଁ ଦେଖାଉଛି। ସେଠୁ ଆମେ ଆଗକୁ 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 ବଢ଼ି ଚାଲିଲୁ। ଏଭଳି ଜାଗା ହେଇଛି, ଏତେ ସୁନ୍ଦର ଜାଗା ହେଇଛି, ଏ କୁହନା କୁହନା। ଦେଖ, ଟୋଟାଲ ପୁରା ବୁଲେଇକି ଦେଖ ଦେଖ। ଏବେ ବାବାଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିନୁ। ଆଗକୁ ଆଗକୁ ଆମେ ବଢ଼ି ଚାଲିଛୁ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଦର୍ଶନ କରିବାକୁ ଆସୁଛନ୍ତି, ବହୁତ ଲୋକ। ଆମେ ଯେଉଁ ଘାଟ ପାଖରେ ଥିଲୁ, ଗଙ୍ଗା ଘାଟ ପାଖରେ, ସେ ଗେଟ୍ ଗୋଟେ ଅଲଗା, ଇଏ ଗେଟ୍ ହେଉଛି ମେନ୍ ଗେଟ୍। ତା ଭିତରୁ ଆମେ ଏବେ ପ୍ରବେଶ କରିବୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଭିତରେ ଆମେ ଅଛି ଗୋଟେ ଜାଗା, ସେଠି ଆମେ ତାଙ୍କୁ ମୋବାଇଲ ସେଠି ରଖିଦେଇକିରି ମୋବାଇଲ ଭିତରକୁ ଯିବୁ, ଯାଇକିରି ବାବାଙ୍କର ଦର୍ଶନ କରି ଆସିବୁ। ଏତେ ସୁନ୍ଦର ଲାଗୁଛି, ଓହ, ମନ ହେଉନି ଛାଡ଼ିକି ଯିବା ପାଇଁ। ହେଲେ କ'ଣ କରିବା, ସେଠି ଯେଉଁମାନେ ରହୁଛନ୍ତି ବହୁତ ଶାନ୍ତି ଜୀବନ ସେଠି କାଟୁଛନ୍ତି। ଆମ ଟିମ୍ ପିଲା ସବୁ ଚାଲିଛନ୍ତି, ଦେଖ, ଏସବୁ ଆମ ଟିମ୍ ପିଲା।
ସବୁ ବିନା ମୋବାଇଲ ଯାଉଛନ୍ତି।
ବିନା ମୋବାଇଲ ଦେଖୁ ଚାଲ, କେତେ ମୋବାଇଲ ବନେଇଛନ୍ତି। କିଏ, ମୁଁ? ହଁ।
ସେଇ ଲାଗି ଜାଣିଛି। ଆଉ ସେ ଆମକୁ ସେଇଠି କହିବା କଥା ନୁହେଁ, ମୋବାଇଲ ଚଲେଇବା।
ସେତେବେଳେ ମୁଁ ତ ବ୍ଲୁଟୁଥ୍ ଧରିନଥିଲି ମୋର କେତେବେଳେ।
ମୋବାଇଲ ଚାଲିବ, ବ୍ଲୁଟୁଥ କାହିଁ ଚାଲିବନି?
ସେ ଯିଏ ବୁଝେଇ ଯେମିତି ବୁଝେ।
ତା ଭିତରେ ଭିତରେ ପଶିକିରି ଆମେ ଆଉ ଗୋଟେ ଷ୍ଟେପ୍ରେ ଆସି ବାହାରିଲୁ। ଏ ଯେଉଁ ଷ୍ଟେପ୍ରେ ଆମେ ଏଠି ବାହାରିଲୁ, ଏଠୁ ମୋବାଇଲଟା ଆମର ଏଠି ଜମା ହେଇଯିବ। ଆମେ ଆଉ ଭିତରକୁ ଆଉ ମୋବାଇଲ ନେଇପାରିବୁ ନାହିଁ। ଏଠି ଜମା କରିସାରିଲା ପରେ ଭିତରକୁ ଦର୍ଶନ କରିବାକୁ ଯିବୁ। ଦେଖ, ଏଇ ଯେଉଁ ଅଛି, ଏ ଦେଖୁଛନ୍ତି, ଦେଖ, ଜୁମ୍ କରି ଦେଖାଉଛି, ଦେଖ, ଦେଖୁଛନ୍ତି ନା? ଏ ଗେଟ୍ ଭିତରେ ପଶିକିରି ଆମେ ଯେଉଁ ଭିତରକୁ ଯିବୁ, ଏଇ ଯେଉଁ ମନ୍ଦିର ଦେଖାଯାଉଛି, ସୁନାର ଦେଖାଯାଉଛି, ପୁରା ସୁନାର, ସେଇ ବାବାଙ୍କ ମନ୍ଦିର। ବାବା ବିଶ୍ୱନାଥ ସେଇଠି ହିଁ ଅଛନ୍ତି। ତା ସେପଟକୁ ମସଜିଦ୍ ଅଛି, ପୁରା ଲାଗିକିରି ମସଜିଦ୍ ଅଛି। ଆଉ ଏପଟକୁ ଆମର ବାବାଙ୍କର ମନ୍ଦିର ଅଛି। ଆମେ ତା ଭିତରକୁ ଯିବୁ, ମୋବାଇଲ ଏଠି ପୁରା ଜମା କରିକି ଯିବୁ, ଆଉ ତା ଭିତରକୁ ମୋବାଇଲ ଆମେ ନେଇପାରିବୁ ନାହିଁ। ଆମେ ଦର୍ଶନ କରି ବାହାରିଲୁ। ବାହାରିକି ଆସିକି ଏଠି ଫଟୋ ଫଟୋ ଟିକେ ଉଠା ଉଠି କଲୁ ଆଉ ଭିଡ଼ିଓ ଫିଡ଼ିଓ ଟିକେ ବନାବନି କଲୁ। ତାପରେ ଫେର ବାହାର ଗେଟ୍ ଦେଇକିରି ପଦାକୁ ଆମେ ବାହାରୁ। ଆଉ ସେ ପଦାକୁ ଯେତେବେଳେ ଆସିଲୁ, କାଶୀ ବିଶ୍ୱନାଥ ଯେଉଁ ଗଳି ସବୁ ଅଛି, ଯେଉଁ ପୁରୁଣା ପୁରୁଣା ଗଳି, ଏ ଭଗବାନ, ଏତେ ପୁରୁଣା କାଳିଆ ଘର ସବୁ ଗଳି ଗଳି ହେଇକିରି ଆମେ ଆସିଲୁ ରୋଡ଼କୁ ବାହାରିବୁ। ରୋଡ଼କୁ ଯାଇ ସେଠି ଅଟୋରେ ବସି ଅଲଗା ଜାଗାକୁ ଯିବୁ, ଆମ ଗାଡ଼ି ପାଖକୁ ଯିବୁ। ଦେଖ, ଏଠି ଆମେ ବାହାରେ ଠିଆ ହେଇ ଫଟୋ ଉଠାଉ ସବୁ। ଏତେ ସୁନ୍ଦର ଜାଗା ହେଇଛି। ଓହ, ଏ ଦେଖ, ଏଇ ଗେଟ୍ରେ ଆମେ ବାହାରକୁ ବାହାରିଲୁ। ଆଉ ବହୁତ ପୋଲିସ ପ୍ରୋଟେକ୍ସନ୍, ମାନେ ଏଭଳି ପୋଲିସ ପ୍ରୋଟେକ୍ସନ୍, ମାନେ କେହି ଯେ ପିମ୍ପୁଡ଼ି ବି ଟିକେ ଟିକେ ହଲି ପାରିବେନି, ଏଭଳି ପ୍ରୋଟେକ୍ସନ୍। ଏ ଭଲ ନା ୟୁପି ପରା, ବାବାଙ୍କର ରାଜ ପରା ଏଠି, ଯୋଗୀ ବାବାଙ୍କର ରାଜ। ଏଠି ପତ୍ର ହଲିଲେ ବି ବାବାଙ୍କ ପରମିସନ୍ ହଲିବ। ଦର୍ଶନ କରି ଆମେ ବାହାରକୁ ବାହାରିଲୁ, ଏବେ ଯିବୁ। ଗୋଟେ କଥା ମନ ଦୁଃଖ ହେଲା କ'ଣ, ଆମେ ତ୍ରିବେଣୀ ଟିକେ ଦର୍ଶନ କରିପାରିଲୁଣୁ, ଗଙ୍ଗା ଯମୁନା ସରସ୍ୱତୀ। ରାତି 9ଟାରେ ପହଞ୍ଚିଲୁ ନା ଏଠି ଆମେ କିଛି ଆଉ ଦେଖିପାରିଲୁ ନା କିଛି ଆମେ ଆଉ ଇଏ କରିପାରିଲୁନୁ। କାହିଁକିନା ରାତି 9ଟାରେ ଯେତେବେଳେ ପହଞ୍ଚିଲୁ, ସବୁ ବନ୍ଦ ବାନ୍ଦ ହେଇଥିଲା। ଆଉ ରାତିରେ ତଥାପି ବୁଡ଼ ପକେଇଛୁ, ଛାଡ଼ିନୁ, ତ୍ରିବେଣୀ ପାଇଁ ବୁଡ଼ ପକେଇ ଆସିଛୁ। ଦେଖ, ଏ ଯେଉଁ ବାହାରର ଦୃଶ୍ୟ, କାଶୀ ବିଶ୍ୱନାଥ, ଏ ଯେଉଁ ବାହାରର ସବୁ ଦୃଶ୍ୟ ଦେଖ। ଏଇ ଯେଉଁ ଗେଟ୍ ଦେଖାଯାଉଛି, ଏଇଟା ହେଉଛି ଗଙ୍ଗା ନଦୀ ଘାଟ, ଘାଟ ପାଖର ଗେଟ୍ ଏଇଟା। ଦେଖ, କେତେ ବୋର୍ଡ଼ ସବୁ ଥୁଆ ହେଇଛି, ଲୋକ ବି ଯାଉଛନ୍ତି ସବୁ ବୁଲିବା ନାଗି। ସିଆଡ଼କୁ ଆହୁରି ବହୁତ ଆଗକୁ ବି ବହୁତ କିଛି ଅଛି ସିଆଡ଼କୁ ଯିବା ନାଗି। ଶମଶାନ ଘାଟ ଏପଟ ସାଇଡ଼୍ରେ ରହିଲା, ଡାହାଣ ସାଇଡ଼୍ରେ। ଆମେ ଶମଶାନ ଘାଟ ଦେଇକି ଭିତରେ ପଶି ଆସିଲୁ ଆମେ। ସେଠି ସବୁ ବହୁତ ବହୁତ ଶବ ଆସୁଛି। ସବୁ ଶବ ସେଠି ପୋଡ଼ି ସାରିଲା ପରେ ସେ ଶମଶାନ ଘାଟ ସେଠି ଅଛି, ଘାଟରେ ଆସିକିରି ଗାଧେଇ ପାଧେଇ କରି ଯାଉଛନ୍ତି। ଏଇଟା ହେଉଛି ଦେଖ, ବୋଟ୍ରେ ବହୁତ ଭିତରକୁ ଯାଉଛନ୍ତି, ହେଲା ବହୁତ ଭିତର ସାଇଡ଼୍ ବୋଧେ। ଏଇଟା ହେଉଛି ନଦୀ ପାଖ ଗେଟ୍, ମାନେ ଆମର ଯେଉଁ ଗଙ୍ଗା ନଦୀ ଅଛି ଏଇଟା ଗେଟ୍। ଏଠି ବହୁତ ଲୋକ ଦେଖ ଫଟୋ ଫଟୋ ଉଠା ଉଠି କରୁଛନ୍ତି। କେତେ ବୋଟ୍ ଥୁଆ ହେଇଛି ଦେଖ। ଆଉ ଏଭଳି ଜାଗା ହେଇଛି। ଏଠି ଆମେ ଦର୍ଶନ କରି ଏଥର ବାହାରିଲୁ ଆମେ ଅଯୋଧ୍ୟା ରାମ ମନ୍ଦିର। ଆଉ ରାମ ମନ୍ଦିର କଥା କାହିଁ ଆଉ କହୁଛ ଏ ଭାଇ, କ'ଣ ହେଇଛି ରେ, କି ଜାଗା ସେ ନେଇଛି, କି କେଉଁ ଭଳିଆ ସିଷ୍ଟମରେ ସେ ସବୁ ବନେଇଛି।
ଯାହା ତୁମେ କରୁଛ କର, ଯେଉଁଠିକି ତୁମେ ଯାଉଛ ଯାଅ, ନ ଯାଉଛ ନାହିଁ, ହେଲେ ରାମ ମନ୍ଦିର ଥରେ ଆସ, ଅଯୋଧ୍ୟା ରାମ ମନ୍ଦିର ଥରେ ଆସ। ଇଏ ହେଉଛି ବାହାର ଗେଟ୍ର ଦୃଶ୍ୟ। ଆମେ ଯେଉଁ ଚାଲି ଚାଲି ଯାଉଛୁ, କାହିଁକି ନା ରାତିରେ ସେଠି ଗାଡ଼ି ଲଗେଇଲା। ରାତିରେ ଯେତେବେଳେ ଗାଡ଼ି ଲଗେଇଲା, ଆମେ ପହଡ଼ ପଡ଼ିଯିବ, ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ଯାଇ ଦର୍ଶନ କରୁଛୁ। ଆଉ କ'ଣ କରିବା, ବସ୍ରେ ତ ଯେହେତୁ ଆମେ ଯାଇଛୁ, ବସ୍ ସମସ୍ତେ ଆମେ ସାଙ୍ଗ ହୋଇ ଯାଇଛୁ, ଆଉ ଲେଟ୍ ବି ହେଇଗଲା। ଗାଡ଼ି ଯେତେବେଳେ ଲଗେଇଲା ଲେଟ୍ ହେଇଗଲା। ଆମେ ଆଉ କରିବୁ କ'ଣ? ଶେଷକୁ ଆମେ ବସ୍ ଥାଉଁ ଥାଉ ଆମେ ଡିଆଁ ମାରି ସେଠି ଗଲୁ। ଅଟୋରେ ଯାଇକି ଆମେ ସେଠି ପହଞ୍ଚିଲୁ। ରାମ ମନ୍ଦିର ଗେଟ୍ ପାଖରେ ଆମେ ପହଞ୍ଚି ଯେତେବେଳେ ପଶିଗଲୁ, ସେ କମ୍ ସେ କମ୍ 1 କିଲୋମିଟର ମନ୍ଦିରଠୁ 1 କିଲୋମିଟର ଖାଲି ଗେଟ୍ରେ ହେଇଛି। ସେ ଗେଟ୍ରେ ଏଭଳି ସିଷ୍ଟମ୍ ହେଇଛି, ଗୋଟେ ନୂଆ ପିଲା ଆସିଲେ କି ଗୋଟେ ମୂର୍ଖ ପିଲା ଆସିଲେ କି ହ୍ୟାଣ୍ଡିକ୍ୟାପ୍ ପିଲା ବି ଆସିଲେ, ସେ ଯାଇକି ଭଗବାନଙ୍କ ଦର୍ଶନ କରିପାରିବେ। ଏଭଳି ସିଷ୍ଟମ୍ ସେ କରିଛି। ଆମେ ଦେଖ ଦୌଡ଼ି ଦୌଡ଼ି ଯାଉଛୁ, କାହିଁକିନା ପହଡ଼ ପକାଇଦେଲା, ଆନାଉନ୍ସ କରିଦେଲା ମାଇକ୍ରେ କି ପହଡ଼ ପଡ଼ିଯିବ, ଯେତେ ଜଲ୍ଦି ପାରୁଛ ତୁମେ ଆସିକି ଦର୍ଶନ କରିକି ଯାଅ। ଆମେ ସେଇଠୁ ଦୌଡ଼ି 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 ଚାଲିଲୁ ଦର୍ଶନ କରିବା ପାଇଁ। ଦେଖ ମୁଁ ଦୌଡ଼ୁଛି, ଦେଖ ମୋବାଇଲ ଧରିକି ମୁଁ ଦୌଡ଼ୁଛି, ସାଇଡ଼୍ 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 କହୁଛି, ମୋତେ ସାଇଡ଼୍ ଦେଲେ ମୁଁ ଦୌଡ଼ିକି ଯାଉଛି। ଯାହା ହଉ, ଏତିକି ଭଗବାନଙ୍କର ଇଏ, ଭଗବାନଙ୍କର ମହାପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଟିକେ ହେଇଗଲା। ଆଉ ଏଭଳି ଜାଗା, ଏ ଭଗବାନ, ବିଶ୍ୱରେ ଏକ ନମ୍ବର ରହିବ, ବିଶ୍ୱରେ ଏକ ନମ୍ବର ରହିବ।
ଅଯୋଧ୍ୟାରେ ପହଞ୍ଚିଲୁ, ବହୁତ କଷ୍ଟ କରି ଦୌଡ଼ି ଦୌଡ଼ି ରାମଲାଲାଙ୍କ ଦର୍ଶନ କଲୁ। ହେଲେ କ'ଣ ହବ, ଇଏ ଜାଗା ଦେଖିଲା ବେଳକୁ ମନ ହଉନି ଛାଡ଼ି ଯିବା ନେଇକି। ଜାଣ ମାନେ କି ଜାଗା ନେଇଛି ଭଗବାନ। ଏ ରାତିରେ ଆସି ଗାଡ଼ି ଲାଗିଲା, ହେଲେ କ'ଣ ହବ, ଖାଲି ଯେତିକି ଦର୍ଶନ କଲୁ ଭଗବାନଙ୍କୁ, ଦୌଡ଼ି ଦୌଡ଼ି ଯାଇକି ଦର୍ଶନ କଲୁ। ଏରିଆ ଏଭଳି ଏରିଆ ନେଇକି ଏମିତି ସେ ବନେଇଛି ମନ୍ଦିର, ଯାଇକି ତମକୁ ଦେଖାଉଛି ପଛ କ୍ୟାମେରା କରିକି। ଏ ତ ଆରମ୍ଭ, ଏଇଠୁ ଗେଟ୍ ଆରମ୍ଭ। 1 କିଲୋମିଟର ଆମେ ଖାଲି ଦୌଡ଼ି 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 ଗଲୁ ମନ୍ଦିର ପାଖକୁ, 1 କିଲୋମିଟର। ମନ୍ଦିର ଲାଇଟ୍ ଜଳୁଛି ସେଠି, ମନ୍ଦିର କାମ ଆହୁରି ଚାଲିଛି, ବୁଝିଲ? ମନ୍ଦିରର ସାଇଡ୍ କାମ ସବୁ ଚାଲିଛି। ଏ ସୁନ୍ଦର ବନେଇଛି ଭଗବାନ। ଏ ଆମ ବିଶ୍ୱରେ ଏକ ନମ୍ବର ରହିବ କାରଣ ଆଉ ଯଦି ପାରୁଛ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଚାହୁଁଛ, ଯଦି ମନରେ ଭକ୍ତି ଅଛି, ଆସନ୍ତୁ କେବେ, ଦେଖିବେ ଜାଗା ମସ୍ତ ହେଇଛି। କାହିଁକିନା ଆମେ ତ ବସ୍ କରି ଆଇଛୁ, ବସ୍ ଟାଇମ୍ ଯେତେବେଳେ ଛାଡ଼ିଯିବ ଆମେ ବି ସାଙ୍ଗେ ଯିବାକୁ ପଡ଼ିବ। ଏକଲା କଥା ତ ନୁହଁ, 100 ଲୋକ ଆଇଛୁ 2ଟା ବସ୍ରେ, ଆଉ ସେ ଯିବେ, ଆଉ ଆମେ ଆଉ ରହିବୁ? ଆମେ ତ ଆଉ ରହିବୁ, ଆମେ ବି ଯିବୁ। ଆମେ ଆଉ ଯାଉଛୁ ବୁଲିବାଲି। ଆଉ ଫେର କେବେ ରାମଲାଲାଙ୍କ ଦର୍ଶନ ହବ, ଫେର କେବେ ରାମଲାଲା ଆମକୁ ଡାକିବେ, ଆମେ ଆସିବୁ। ଦେଖୁଥିବେ ଏଇ ଯୋଉ ଲାଇଟ୍ ଜଳୁଛି ମନ୍ଦିର ଏଇ ସେଠି। ଖାଲି ଏଇ ଯୋଉ ଆକୁ କ୍ରସ୍ କରିକିରି ଗଲାବେଳକୁ 2 କିଲୋମିଟର ଭିତରୁ ମନ୍ଦିର ପାଖକୁ। ବାପରେ ବାପ। ହଉ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଇଗଲା, ଏବେ ଆମେ ଯାଉଛୁ। ଜୀବନ ଆମର ଧନ୍ୟ ହେଲା, କାହିଁକିନା ଯୋଉ ଆମେ ଯୋଉଥିପାଇଁ ଆସିଥିଲୁ, ଯାହା ହଉ।
ଜୟ ଶ୍ରୀରାମ।
प्रभु राम लाला आया है।
जा रहा हूँ, जा रहा हूँ।
ଯେତେବେଳେ ଆମେ ରାମ ମନ୍ଦିରରୁ ଦର୍ଶନ କରି ବାହାରିଲୁ, ସେଠି ବାହାରେ ଡିଜେ ଲାଗିଥାଏ। ସେଠି ଗଣେଶ ଠାକୁରଙ୍କର ମୂର୍ତ୍ତି ରଖିକିରି ନେଉଥିଲେ, ଡିଜେ ବଜେଇକି ନାଚି ନାଚି ଯାଉଥିଲେ। ତାକୁ ଦେଖିଲୁ। ଦେଖିଲା ପରେ ସେଠୁ ତାପରେ ଆମେ ସେଠି ଦେଖି ସାରିଲା ପରେ ଆମେ ଚାଲିଲୁ କେଉଁଠି? ହନୁମନ୍ତଗିରି, ଯେଉଁଠି ସେଇଠି ମାନେ ରାମ ମନ୍ଦିରଙ୍କ ପାଖରେ ହନୁମନ୍ତଗିରି। ମାନେ ହନୁମନ୍ତଗିରି ମାନେ ସେଠି ହନୁମାନଙ୍କର ମେନ୍ ଜାଗା, ହନୁମନ୍ତଙ୍କର ମାନେ ମେନ୍ ଜାଗା ସେଇଟା ହେଉଛି ସବୁଠୁ ଆମ ଇଣ୍ଡିଆ ଭିତରେ ସେଇଟା ହେଉଛି ମେନ୍ ଜାଗା ହନୁମାନଙ୍କର। ସେଠି ଆମେ ପହଞ୍ଚିଲୁ ହନୁମାନଙ୍କ ପାଖରେ। ହନୁମାନଙ୍କ ପାଖରେ ପହଞ୍ଚିକିରି ଯେତେବେଳେ ପହଡ଼ ପଡ଼ିଥିଲା, ଏଠି ଦେଖ, ଏଇଟା ହନୁମନ୍ତଗିରି ୟୁପି। ଏଠି ଆମେ ଯେତେବେଳେ ପହଞ୍ଚିଲୁ, ପହଡ଼ ପଡ଼ିଯାଇଥିଲା। ରାତି 11:30ରେ ପହଡ଼ ଖୋଲିବ ବୋଲି ସେଠି ପଣ୍ଡିତମାନେ, ଯେଉଁମାନେ ପୋଲିସ କର୍ମଚାରୀ ଥିଲେ, ସିଏ ସେଇଠୁ କହିଲେ ଆମକୁ। ସେଠୁ ଆମେ ସେଠୁ ୱେଟ୍ କଲୁ। ସେଠି ବସିକି ଏ ଯେଉଁ ପାହାଚ ହେଇଛି, ସେଇ ପାହାଚରେ ଉପରେ ଆମେ ବସିକିରି ୱେଟ୍ କଲୁ କି ଯେତେ ଯେତେ ଆଇଛୁ ଆମେ ଏତେ କଷ୍ଟ କରି, ଆମେ ଦର୍ଶନ କରିକି ହିଁ ଯିବୁ। ଏଠି ଜଣେ ପୋଲିସ ଭାଇ ବସିଥାନ୍ତି। ମୁଁ ତାଙ୍କୁ ପଚାରିଲି କି କେତେବେଳେ ଖୋଲିବ ଗେଟ୍? କହିଲେ କି 11ଟା 11:30 ବେଳେ ଗେଟ୍ ଖୋଲିବ। ସେଠୁ ଆମେ ସେଠୁ କହିଲୁ, ହଉ ଚାଲ, ଏଠି ବସି ଅପେକ୍ଷା କରିବା, ଦର୍ଶନ କରି ଯିବା ଆଉ। ଯେତେବେଳେ ସେଠି ରାତି 11:30 ହେଇଗଲା, ସେଠୁ ପହଡ଼ ଖୋଲା ଆରମ୍ଭ ହେଲା। ସମସ୍ତେ ଦେଖନ୍ତୁ ଠିଆ ହେଇ ପଡ଼ିଲେ ଲାଇନରେ ସବୁ। ଦେଖନ୍ତୁ, ପହଡ଼ ଖୋଲା ହେଇଗଲା, ଦର୍ଶନ କରିନିଅନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ସେଠୁ ଆମେ ଭିତରକୁ ବି ପ୍ରୟାସ କରିବୁ ଯିବା ନାକି। ଭିତରକୁ ଆମେ ଯାଇକିରି ବଜରଙ୍ଗବାଲି ଦର୍ଶନ କରି ସେଠୁ ଗାଡ଼ି ପାଖକୁ ଯିବୁ। ଦେଖନ୍ତୁ, ଆମେ ସମସ୍ତେ ଲାଇନରେ ଅଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଭିତରକୁ ଛଡ଼ାଯାଉଛି। ଆଉ ଏଇଆ ଗୋଟେ କଥା କ'ଣ, ୟୁପିରେ ଆମ ଯେତେ ପୋଲିସ ଭାଇମାନେ ଅଛନ୍ତି ସବୁ, ଓହ, ତାଙ୍କର କାର୍ଯ୍ୟକ୍ରମ ଦେଖିବାକୁ ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। କାହିଁକିନା ସବୁ ଇମାନଦାରରେ ହିଁ କାମ କରୁଛନ୍ତି। କାହିଁକିନା ନହେଲେ ଯୋଗୀ ବାପା ଅଛି ନା, ଯୋଗୀ ବାପା ଅଛି ମାନେ ଠକିଦେବ। ସେଥିପାଇଁ ସବୁ ଇମାନଦାରୀ, କେହି ବେଇମାନରେ କେହି କାମ କରୁନାହାନ୍ତି, ସବୁ ଇମାନଦାରୀରେ। ଦେଖିଲ, ଏ ହେଉଛି ହନୁମାନଙ୍କର ମେନ୍ ଜାଗା ଏଇଟା ହନୁମନ୍ତ ଗିରି, ସେଟା ନାଁ ହେଇଛି ହନୁମନ୍ତ ଗିରି, ବୁଝିଲ। ଏଠି ଦର୍ଶନ କରି ବାହାରକୁ ଆମେ ବାହାରିଲୁ। ଦେଖ, ଏଇଟା ହେଉଛି ବାହାର ଜାଗା। ତାପରେ ଆମେ ଚାଲିଲୁ ଗୋକୁଳାନନ୍ଦ। ଗୋକୁଳାନନ୍ଦରେ ଯେତେବେଳେ ଆମେ ପହଞ୍ଚିଲୁ, ସେଠି ଏଇ ଯେଉଁ ନଦୀ ଦେଖୁଛନ୍ତି, ଏ ଯେଉଁ ପାଣି ପୁରା କଳା ଗୁମର ପାଣି। ଏଠି କାଳିଆ ନାଗ ଦମନ ହେଇଥିଲେ ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ ଏଠିକି। ଦେଖ, ଏଇ ଯେଉଁ କଳା ପାଣି ଦେଖୁଛନ୍ତି ନା, ପୁରା ତ୍ରିପଣ୍ଡ କଳା ପାଣି। ଏଠି କାଳିଆ ନାଗ ଦମନ ହେଇଥିଲେ। ଦେଖନ୍ତୁ, ଏ ପାଣି ଏତେ ଶୋ ହେଉଛି, ତମେ ଗୋଟେ ସେକେଣ୍ଡ ଏଠି ବସିପାରେ, ତମେ ବସେଇ ଧରି ପଳେଇବ। ଆମେ ସେଠି ଏପଟରେ ନ ଗାଧେଇକିରି ଆମେ ସେପଟକୁ ଯିବୁ, ନଦୀ ସେପଟେ। ସେପଟେ ଆମେ ବୋଟ୍ରେ ବସିଲୁ। ବୋଟ୍ ବାଲା 10 10 ଟଙ୍କା ନେଲା। ସେଇଠୁ ଆମେ ସେପଟକୁ ସବୁ ବସିକିରି ଯିବୁ। ଦେଖ, ସମସ୍ତେ ଆମେ ଗୋଟେ ଗୋଟେ ସବୁ ଆମେ ବୋଟ୍ରେ ବସିଲୁ। ବୋଟ୍ରେ ବସିକିରି ନଦୀ ସେପଟକୁ ଯିବୁ। ସେପଟକୁ ଯାଇକିରି ସେଠି କାରଣ ସେପଟରେ ଟିକେ ପାଣି ସୁଅଟା ଯେଉଁ କମ୍ ହେଉଛି, ସେଠି ଆମେ ସେଠୁ ଗାଧେଇକିରି ଏପଟକୁ ଆସିବୁ। ଆସିଲା ପରେ ତାପରେ ଦର୍ଶନ କରିବାକୁ ଆମେ ଯିବୁ ଗୋକୁଳାନନ୍ଦ।
ଯେଉଁଠି ଆମର କୃଷ୍ଣ ମାଟି ଖାଇଥିଲେ। ଆଉ ସେଠି ଏଭଳି ଗୋମାତାକୁ ସମ୍ମାନ, ଏଭଳି ଗୋମାତାକୁ ମାନେ ସୁରକ୍ଷା ରଖିଛନ୍ତି, ଏଭଳି ଗୋମାତାଙ୍କର ସେବା କରୁଛନ୍ତି। ତମେ ଦେଖିଲେ ଆଗ ତମେ ଦେଖିବ ପୁରା ଭିଡ଼ିଓ ଦେଖ, ଭିଡ଼ିଓରେ ତମେ ତ କେତେ ଜୋର ଶୋ ଦେଖୁଛ ନା, ପୁରା କଳା ଗୁମର ପାଣି। ମୁଁ ଏଠି କ'ଣ କରିଥିଲି ନା, ମୁଁ ଆଉ ଡ୍ରେସ୍ ଆଣିନି। ମୁଁ କହିଲି ସେ ଗାଧେଇକିରି ଫେର ଗାଡ଼ି ପାଖକୁ ଆସିବା, ଗାଡ଼ି ପାଖକୁ ଯିବା ନା। ଆଉ ଯେତେବେଳେ ଏଠି ଆଉ ଦେଖିଲି ଡ୍ରେସ୍ ନ ଅଣା ହେଇଛି, ଆଉ ତାହେଲେ କ'ଣ କରିବି? ସେ ଡ୍ରେସ୍ ପିନ୍ଧି ସେଠୁ ବାହାରିଲୁ। ସେଇ ଡ୍ରେସ୍ ପିନ୍ଧିକି ତାକୁ ସେ 2 ହଳ ଡ୍ରେସ୍ ପଛରେ ଆଣିଥିଲି, ତାକୁ ପିନ୍ଧିକି ସେଠୁ ବାହାରିଲି। ଆଉ ଦେଖ କେଉଁ ଭଳିଆ ଶୋ ଦେଖୁଛନ୍ତି ନା। ବହୁତ ସୁନ୍ଦର ସୁନ୍ଦର ଜାଗା, ବହୁତ ସୁନ୍ଦର ସୁନ୍ଦର ଜାଗା। ଏଭଳି ଜାଗା ଫେର କେବେ ଯଦି ଭାଗ୍ୟରେ ମିଳେ କି ଭଗବାନ ଆମକୁ ଡାକନ୍ତି ଯିବା। ଦେଖ ବୋଟ୍ ଚାଲିଲା, ବୋଟ୍ ଚାଲିଲା, ଦେଖିଲେ ନା? ଏ ପାଣି ଦେଖୁଛନ୍ତି ନା କେମିତି ଦେଖାଯାଉଛି? ପୁରା କଳା ଗୁମର ପାଣି। ଦେଖିଲେ ବୋଟ୍ ଚାଲିଲା। ଆଉ ସେଠି ସମସ୍ତଙ୍କ ମୁହଁରୁ ତମେ ଶୁଣିବ ରାଧେ ରାଧେ, ଆଉ କିଛି ନାହିଁ। ରାଧେ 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 ରାଧେ। ତମେ ଯେଉଁ ଇଏକୁ ଯାହାକୁ ପଚାର, ଆଗେ ସେ କହିବେ କି ରାଧେ ରାଧେ। ଦେଖନ୍ତୁ ସବୁ ଆମେ ବୋଟ୍ ଉପରେ ଅଛୁ, ତଳେ ଲୋକ ସବୁ ବସିଛନ୍ତି, ଆମେ ଉପରେ ଠିଆ ହେଇଛୁ। ଦେଖନ୍ତୁ ଏଇଟା ହେଉଛି ବୋଟ୍ ଉପରର ସ୍ଥାନଟା। ଆଉ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି, ବୁଝିଲେ। ଦେଖ ସେପାରିରୁ ଆମେ ଏପାରି ଆସି ପହଞ୍ଚିଲୁ। ପହଞ୍ଚିକିରି ସବୁ ଓହ୍ଲେଇଲେ। ଏଠି ଏବେ ଆମେ ଗାଧପାଧ କରି ସେଇଠୁ ଦର୍ଶନ କରିବାକୁ ବାହାରିବୁ। ସେଠି ଗାଧପାଧ କରିସାରିଲା, ଯେଉଁ ଗାଧପାଧ କରିସାରିଲା ପରେ ଦର୍ଶନ କରିବାକୁ ବାହାରିଲୁ। ଫେର ବୋଟ୍ରେ ବସିଲୁ। ବୋଟ୍ରେ ବସିକିରି ଫେର ଆମେ ବାହାରିଲୁ, ଏପଟ ଏପାରିକି ଆସିଲୁ ଆମେ। ଗୋକୁଳାନନ୍ଦ ବୁଲା ସରିଲା ପରେ ଏଥର ଏଣ୍ଟ୍ରି ହେଲୁ ଆମେ ବୃନ୍ଦାବନ। ବୃନ୍ଦାବନ ଯିବୁ, ଇସ୍କନ ମଠ ଆଉ ନିଧିବନ।
हे राधे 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 बोलो राधे राधे, हे राधे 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 बोलो राधे राधे।
ନିଧିବନ, ନିଧିବନ, ନିଧିବନ ନାହିଁ। ଏ ଗିନି ଆଣିଥିଲ କଣ ପାଇଁ? ବଜେଇ ଚାଲୁନ। ଆରେ ଗିନି ବଜା ବା, ଏ ବଜା ଗିନି। ରାଧେ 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 ବୋଲୋ ରାଧେ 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 ବୋଲୋ ରାଧେ ରାଧେ। ରାଧେ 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 ବୋଲୋ ରାଧେ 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 ବୋଲୋ ରାଧେ ରାଧେ। ଏଇ ମୋବାଇଲ ଭଲ ଧରିଥବ, ନହେଲେ ଆମ ନବ।
ଜାଣିଲ ଭାଇମାନେ, ଇଏ ହେଉଛି ନିଧିବନ ଆଉ ବାଙ୍କ ବିହାରୀ ମହାରାଜ। ଏ ଜାଗାରେ ବାବା ମୋବାଇଲ, ପର୍ସ, ଚଷମା, ଟୋପି ଆକୁ ଯେତେ ହୁସିଆରି ରଖିବ। ତମେ ଭାବୁଥିବ ବୋଧେ କିଏ ଚୋର ଫୋର ନାହିଁ, ଚୋର ନୁହଁରେ ଭାଇ, ମାଙ୍କଡ଼ ମାନେ। ମାଙ୍କଡ଼ ମାନେ ଏମିତି ଜିନିଷ ସେ ଝିଙ୍କି ନେଇ ପଳାଉଛନ୍ତି, ତମେ କିଛି ନ ଦେବା ପର୍ଯ୍ୟନ୍ତ ସେ ଜିନିଷ ଦେବେନି। ସେଥିପାଇଁ ଏ ଜାଗାରେ ହୁସିଆରି ଟୋଟାଲ। ତମକୁ ଅଟୋବାଲା ବି ତମକୁ ଆଗରୁ କହିଦେବେ।
ଭାଇ, ଏ ବୃନ୍ଦାବନରେ ତିସି ଘାଟ, ଏଠୁ ମାଟି ନେବି। ବୃନ୍ଦାବନ ମାଟି ଆଜି ଏଠୁ ନେଇକି ଯିବି। ରାଧେ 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 ବୋଲୋ ରାଧେ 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 ବୋ ରାଧେ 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 ରାଧେ। ଇଏ ମାଟିରେ ପ୍ରକୃତରେ କ'ଣ ଅଛି ବେ ରାଣ? ଗୋଡ଼ ଦେଲେ ଇଚ୍ଛା ହଉନି ଛାଡ଼ିଯିବା ପାଇଁ ରାଣ। ମାନେ ମୁଁ ମାଟିରେ ଗୋଡ଼ ଦେଇଛି ନା, ମୋର ଆଉ ଇଚ୍ଛା ହଉନି ଛାଡ଼ିଯିବା ନାଇଁ। ପ୍ରକୃତରେ ଏଠି କ'ଣ ଅଛି ମାଟିରେ? ଦେଖ ଦେଖ, ଏ ହେଉଛି थोड़ा चश्मा देखा, फटो खींचना इसमें क्या यार। भाई तुम तो मेरा भाई हो यार, भाई भाई होता है ना। जय श्री राम, जय श्री राधे राधे भाई। ये वीडियो अब यूट्यूब में अपलोड करूँगा, थोड़ा मिल जाओ भाई, हम तो सब भाई भाई है यार। राधे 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 भाई, राधे राधे राधे। हो गया, thank you भाई।
ଆସି ପହଞ୍ଚିଗଲୁ ବାଙ୍କ ବିହାରୀ ମହାରାଜ। ଏ ବାବା, ଏ ଗଳି ଭିତରେ ତମେ ଦର୍ଶନ କରିକି ତମେ ଯଦି ପଦାକୁ ବାହାରିବ, ତମେ ଠିକ୍ ଜାଗା ପାଖକୁ ତମେ ଯାଇପାରିବନି। ମାନେ ଏଠି ଏଭଳି ଭିଡ଼ ଦେଖ, କୋଉ ଭଳିଆ ଭିଡ଼ରେ ଆମେ ଠିଆ ହେଇ ଦେଖ। ଯେତେଟା ଗଳି ଅଛି, ଯେଉଁ ଚାରିପଟରେ ତାର ବାଟ ଅଛି, ଚାରିପଟରେ ଯେମିତି ବାଟ ଅଛି, ଚାରିପଟରେ ସବୁ ଭିଡ଼। ଏମିତି ସବୁ ଠିଆ ହେଇ ଦେଖ। ଭିତରକୁ ଯାଉ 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 କି ଲୋକ ଏ ଭଗବାନ! ମାନେ ଗୋଡ଼ ଆଉ ତଳେ ଲାଗୁନି, ସବୁ ଉଠି ଉଡ଼ି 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 ଦେଖି ଦର୍ଶନ କରି ବାହାରୁଛନ୍ତି ପଦାକୁ। ଯାହା ଦେହରେ ବଳ ଥିବ ସେ ଦର୍ଶନ କରିପାରିବ, ନ କରିପାରିବ, କାରଣ ଜାଗା ସେଠି ପୁରା ସର୍ଟେଜ ହେଇଯାଉଛି, ସେଥିପାଇଁ ଏତେ ଭିଡ଼ ରହୁଛି। ଖୋଲା ଟିକେ ଜାଗା ନାହିଁ। ଆଉ ଏ ହେଉଛି ବାଙ୍କ ବିହାରୀ ମହାରାଜ, ବହୁତ ଫେମସ୍ ଆମ ବୃନ୍ଦାବନରେ। ବାଙ୍କ ବିହାରୀ ମନ୍ଦିର ଦର୍ଶନ କରି, ସେଠି ବାବାଙ୍କ ଦର୍ଶନ କରି ବାହାରିଲୁ ଆମେ ଇସ୍କନ, ବୃନ୍ଦାବନ ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ସେଠି ଦର୍ଶନ କରି ସେଇଠୁ ଏବେ ଆଗକୁ ବଢ଼ିବୁ।
ଆଗକୁ ବଢ଼ିବୁ, ମଥୁରା ଅଛି, ମଥୁରା ବି ଯାଇଛୁ, ମଥୁରା ବି ଯିବୁ। ଏ କାଚର ପୁରା ଟୋଟାଲ ବନା ହେଇଥାଏ, ପୁରା ଟୋଟାଲ କାଚର। ଏତେ ସୁନ୍ଦର ଜାଗା ହେଇଛି, ଓ ମନ ଜିଣି ନେଉଛି ଜାଗା ସେଭଳିଆ ହେଇଛି ନା। ପଇସା ଖର୍ଚ୍ଚ ହଉ ବରଂ ବୁଲିକି ଆସିବାଟା ଭାଗ୍ୟରେ ଥିଲେ ସେଇଟା ଥାଏ କଥାରେ। ମୁଁ କେବେ ଭାବିନଥିଲି ମୁଁ ଯିବି ବୋଲି ଦୀପାବଳିରେ ବୁଲିବା ଲାଗି ବୃନ୍ଦାବନ, କାଶୀ, ଅଯୋଧ୍ୟା, ମଥୁରା ଏସବୁ ବୁଲିଯିବି। ହେଲେ ଭଗବାନଙ୍କର ପରା ଅଛି ଆଶୀର୍ବାଦ, କାହିଁକିନା ଆମେ କିଛି ନୁହଁ, ଭଗବାନଙ୍କ ମନ ଏଭଳି ଟାଣି ନେଇଗଲେ ମୋତେ। ଯାହା ହଉ ଯାଇକିରି ବୁଲିକି ତ ଆଇଲି। ଏଇଟା ପରେ ଏକଲା ଏକଲା ଗଲି, ମୋତେ ଟିକେ ଭଲ ଲାଗିଲାନି। ପରିବାର ଧରି ଯାଇଥିଲେ ଟିକେ ଭଲ ହେଇଥାନ୍ତା। ମୋର ଯିବାର ନଥିଲା କେଉଁଠି ଦୀପାବଳିରେ ବୁଲିବା ଲାଗି। ଭାବିଲି ଏଥର ଦୀପାବଳିରେ ଖାଇ ପିଇ ଘରେ ଶୋଇ କୁଆଡ଼େ ଯିବିନି। ହେଲେ ଭଗବାନ ମୋତେ ନେଇଗଲେ। ଆଉ ୟୁପିରେ ଯଦି ତୁମେ 2 ମାସ ରହିକିରି ବୁଲିବ, ତୁମେ ଏଠି କିଛି ବି ଦେଖିପାରିବନି 2 ମାସ ରହିଲେ ବି ସୁଦ୍ଧା, କାହିଁକିନା ଏତେ ଦେବାଦେବୀ ଅଛନ୍ତି, ଭରି ହେଇଛନ୍ତି, ଭରି ହେଇଛନ୍ତି, ବୁଝିଲେ। ମଥୁରା ଆସି ପହଞ୍ଚିଗଲୁ। ଇଏ ମଥୁରା ବାହାରର ଦୃଶ୍ୟ। ଆଉ ମଥୁରା ତୁମେ ତ ଟିଭିରେ ସବୁ ଦେଖିଥିବେ, ଯେତେବେଳେ ଶ୍ରୀକୃଷ୍ଣ ଦେଉଥିଲା ସିଏ ତା ଭିତରେ ହିଁ ସବୁ ସୁଟିଂ ହେଇଥିଲା। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ, ଏଇଠି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ମଥୁରା। ଦେଖ ଏଇ ଗେଟ୍ ଦେଖୁଛ ନା, ହେଲେ ଭିତରକୁ ଟୋଟାଲ ମୋବାଇଲ ଆଲାଉ ନାହିଁ। ମୋବାଇଲ ସେଇଠି ଜମା କରିବ, ତାପରେ ତୁମେ ଭିତରକୁ ଯିବ। ଭିତରକୁ ଗଲୁ ସତ, ଏ ଭଗବାନ କ'ଣ ହେଇଛି ଜାଗା ତା ଭିତରେ। ଯେତକ ସବୁ ପୁରୁଣା ପୁରୁଣା ଘର ସବୁ ତା ଭିତରେ ସବୁ ଅଛି। ଯେମିତି ଦେଖିଥିବ ସବୁ ଶ୍ରୀକୃଷ୍ଣରେ ଯେମିତି ସବୁ ମଥୁରା ସବୁ ଘର ଦ୍ୱାର, ସେ ଟୋଟାଲ ମାନେ ଏଭଳି ସିଷ୍ଟମ୍ ହେଇଛି ସବୁ ତା ଭିତରେ, ବହୁତ ପୁରୁଣା କାଳର ଘର ସବୁ ଦେଖିବ ତା ଭିତରେ। ହେଲେ ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ଆଲାଉ ଥିଲେ ନିହାତି କିଛି ସୁଟିଂ କରି ଆଣିଥାନ୍ତି। ହଉ, ଏବେ ଆସିଗଲୁ ଉଜ୍ଜୈନ MP। ଏଇଟା ଆମେ ଆସିଗଲୁ କ'ଣ ମହାକାଳେଶ୍ୱର ଉଜ୍ଜୈନ ଆସିକିରି ପହଞ୍ଚିଗଲୁ ଏଥର, ବୁଝିଲେ। ଆଉ ମହାକାଳେଶ୍ୱର ଉଜ୍ଜୈନ ଏଭଳି ଜାଗା ହେଇଛି, ତମେ ଦେଖିବ ମାନେ ଓହ। ଏଇ ଯେଉଁ ଘାଟ ନା, ଏଇ ଘାଟରେ ଆମେ ଗାଧେଇଲୁ। ଗାଧ ପାଧ ସରିଲା ପରେ ସେଇଠୁ ଚାଲିଲୁ ଦର୍ଶନ କରିବା ପାଇଁ। ଉଜ୍ଜୈନରେ 7-8ଟା ଖଣ୍ଡେ ମହାଦେବଙ୍କ ମନ୍ଦିର ଅଛି। ଏଭଳି ଜାଗା ସେ ସବୁ ଦେଖିଲା ଭଳିଆ ଜାଗା। ଏଇଟା ହେଉଛି ମହାକାଳେଶ୍ୱର, ଏଇଟା ହେଉଛି ଗେଟ୍। ଗେଟ୍ ପାଖରେ ପହଞ୍ଚିଲୁ, ଦେଖ ଏ ଗେଟ୍ ପାଖରେ ପହଞ୍ଚିଲୁ। ଘାଟ ସାଇଡ଼ରେ ଆମେ ସବୁ ଯିବୁ ଯାଇକିରି।
ପହଞ୍ଚିଗଲୁ ମହାକାଳେଶ୍ୱର ମନ୍ଦିର। ଏଭଳି ସିଷ୍ଟମ୍ ସେଠି ସବୁ ହେଇଛି। ଆମେ ପଛପଟରେ ପଳେଇ ଆସିଥିଲୁ, ତଥାପି ପଛପଟରେ ଆସିକିରି ଆମେ ଗଲୁ ଦର୍ଶନ କରିବା ଲାଗି। ସେଠି ମୋବାଇଲ ଆଲାଉ ନଥିଲା। ଭଗବାନଙ୍କ ଦୟାରୁ ଯେତେ ଆମ ଟିମ୍ରେ ପିଲା ହେଇଥିଲେ, କେହି ମୋବାଇଲ ନେଇ ଯାଇନି ତା ଭିତରୁ। ହେଲେ ମୁଁ ମୋବାଇଲ ନେଇ, ଦେଖ ବାବାଙ୍କ ଦର୍ଶନରେ ଦେଖ, ବାବାଙ୍କ ଦର୍ଶନ, ହାତ ଯୋଡ଼ିକି ଦର୍ଶନ କର ମହାକାଳେଶ୍ୱର। ଯେଉଁମାନେ ଏଠି VIP ticket କରୁଛନ୍ତି, ସେଇମାନେ ହିଁ ଏଠି ମୋବାଇଲ ନେଇକି ଯିବେ। ହେଲେ ମୁଁ ଖସି ପଳେଇଥିଲି ଭିତରକୁ ଆଉ ବିନା ଟିକେଟରେ।
बाबा महाकाल की जय हो, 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 बाबा महाकाल की जय हो। ओ महेश, ओ महेश, बाबा महाकाल की जय हो, बाबा महाकाल की जय हो, बाबा महाकाल की जय हो।
ମହାକାଳ ବାବାଙ୍କ ଦର୍ଶନ କରି ସେଠି ବାହାରିଲୁ ପଦାକୁ। ପଦାକୁ ବାହାରି ପଦାର ଯେଉଁ ସୁନ୍ଦର ଜିନିଷ ସବୁ ଦେଖିଲୁ, ଏ ଭଗବାନ, ଆଖି ଲାଖି ରହିଯିବ, ଏଭଳି ସୁନ୍ଦରତା ସେଠି ହେଇଛି। ଆଉ ବୁଲିବ ଯଦି ତୁମେ ଚାହିଁବ ଏଠି, ତୁମେ କହିବ ମୁଁ ଆସିବିନି ଛାଡ଼ିକିରି। ଦେଖ, ଏସବୁ ସେଇ ମହାକାଳେଶ୍ୱରଙ୍କ ପାଖରେ ସବୁ ଏସବୁ ହେଇଛି। ଗୋଟି ଗୋଟି କରି ସବୁ ଦେଖଉ। ଦେଖନ୍ତୁ, ଏତେ ସୁନ୍ଦର। ଓହ, ପ୍ରକୃତରେ ଜାଗାରେ କିଛି ଅଛି ସବୁ। ଦେଖ, ଓହ, କି ସୁନ୍ଦର ଦେଖନି, ମନ ଲାଖିଆ ଜାଗା ସବୁ ଏସବୁ। କାହିଁକି ନା ଏ ଜାଗା ଛାଡ଼ିକି ଆସିବାକୁ ତୁମେ କହିବନି କେବେ କି ମୁଁ ଯିବି ବୋଲି। ଯେତେବେଳେ ଆମେ ଏଠି ଗଲୁ, ପହଞ୍ଚିଲୁ, ଆ ଭିତରୁ ଯେତେବେଳେ ଗଲୁ, ଦର୍ଶନ କରିସାରିଲୁଣୁ, ପଦାରେ ଆସି ଯେତେବେଳେ ଆମେ ବସିଲୁ, ମୁଁ କହିଲି ଆଉ ଏଠୁ ଛାଡ଼ିକି ଯିବିନି, ଏଠି ହେଲେ ବସିବି, କୁଆଡ଼େ ଯିବି? ଦେଖ, ଏତେ ସୁନ୍ଦର। ସେପଟ ସାଇଡ଼୍ ନଦୀ ଅଛି, ଚାରିପଟରେ ବି ବାଟ ଅଛି। ଏଠି ମହାକାଳେଶ୍ୱରଙ୍କର ଯେତେକ ସବୁ ମୂର୍ତ୍ତି, ଯେଉଁ ତାଙ୍କର ରୂପ ସବୁ ମୂର୍ତ୍ତି ଗଢ଼ା ଦେଖ। ଏ ଯେ ଆମର କାଳିଆ ନାଗ ଦେଖିଲେ। ଆସିକିରି କାଳ ଭୈରବୀ, ଏଇଟା ଆମର ଲାଷ୍ଟ ଦର୍ଶନ। ଏଠି କାଳ ଭୈରବୀ ଆସି ପହଞ୍ଚିଲୁ। ଏଠି ଆମେ ଯେତେବେଳେ ଦର୍ଶନ କରିବାକୁ ଯିବୁ, ଏଠି ଭୋଗ ହେଉଛି ମଦ। ମୁଁ ଏଇଟା ପ୍ରଥମ ଥର ଶୁଣିଲି, କାହିଁକିନା ମୁଁ ଜାଣିଥିଲି ବାବାଙ୍କୁ ଆମର ପାଣି ଢାଳି ଉଠାଉ, ହେଲେ ଏଠି ଆମେ ବାବାଙ୍କୁ ଯଦି ତୁମେ ଉଠାଇବାକୁ ଚାହୁଁଛ, ତାହେଲେ ମଦ ପିଆଇକିରି ବାବାଙ୍କୁ ଉଠାଇବାକୁ ପଡ଼ିବ। କାହିଁକିନା ଏଠି ହେଉଛି, ଏ ଜାଗା ହେଉଛି ବାବାଙ୍କର ହେଉଛି ଜାଗା କାଲ ଭୈରବୀ ମନ୍ଦିର। ବାବା ଏଠି ଆମର ମଦ ପିଅନ୍ତି, ଟୋପେ ମଦ ପିଇବେ। ସେଠି ବହୁତ କାଉଣ୍ଟର ଅଛି, ବହୁତ କାଉଣ୍ଟର ସେଠି ଅଛି। ବାବା ସେଠି ଟୋପେ ମଦ ପିଇବେ, ତାପରେ ବାକି ତୁମକୁ ସବୁ ଦେଇଦେବେ। ଏଠି ଲାଇନ୍ ରହି ଦର୍ଶନ କଲୁ ବାବାଙ୍କର। ରାତି ହେଇଗଲା। ଦର୍ଶନ କରି ବାବାଙ୍କୁ ମଦ ପ୍ରସାଦ ଦେଇ ସେଠୁ ସବୁଠୁ ଆମେ ବାହାରିଲୁ ଗାଡ଼ି ପାଖକୁ। ଏତେ ଭିଡ଼ ଏ ଭଗବାନ! ସେଠି ଖାଲି 2 ଘଣ୍ଟା ଆମେ ଖାଲି ଲାଇନରେ ଠିଆ ହେଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଆଉ ସମସ୍ତଙ୍କ ହାତରେ ଦେଖିବ ଗୋଟେ ନା ମଦ ବୋତଲ, ସମସ୍ତଙ୍କ ହାତରେ, ସେ ଲେଡ଼ିସ୍ ହୁଅନ୍ତୁ କି ଜେଣ୍ଟସ୍ କି, ସମସ୍ତଙ୍କ ହାତରେ ସେଠି ଗୋଟେ ନା ମଦ ବୋତଲ। କାହିଁକିନା ସେଠି ବାବା ଆମର ମଦ ହିଁ ପିଅନ୍ତି। ଠିପିରି 2 ଠିପିରି ମଦ ପିଇବେ, ବାସ୍, ତାପରେ ବାକି ତମକୁ ଦେଇଦେବେ, ତମେ ନେଇ ପିଇବ। ଆଉ ଗୋଟେ କଥା ତ ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ ଅଦ୍ଭୁତ ଘଟଣା। ଏକା ସାଙ୍ଗରେ ଏତେ ଦୀପ କେମିତି କ'ଣ ଜଳୁଛି? ମୁଁ ସେଇଟା ପ୍ରଥମ ଥର ଦେଖିଲି। ମୁଁ ନିଜେ ଅନୁମାନ କରିପାରିଲିନି କି ଏ ତେଲ ତା ଦେହରେ ଢାଳୁଛି କିଏ, ଦୀପ ଲାଗୁଛି କେମିତି କ'ଣ। ଦେଖନ୍ତୁ, ଏଇ ଦୀପ କଥା ମୁଁ କହୁଥିଲି। ଏ ଦୀପ କେମିତି ଜଳୁଛି ଦେଖିଲେ ନା? ଏକା ସାଙ୍ଗରେ ଏ ଦୀପ ଜଳୁଛି। ହେଲେ କେମିତି କ'ଣ ଜଳୁଛି, ମୁଁ ସେଇ ସିଷ୍ଟମଟା ଆପଣ ଧରିପାରିଲିନି। ଯେତେ ସମୟ ଦେଖିଲି ସେଠି ଠିଆ ହେଇକିରି, ହେଲେ ମୁଁ ଜାଣିପାରିଲି ଏକା ସାଙ୍ଗରେ ସବୁ ଦୀପ ଜଳୁଛି। ସେଠି ତେଲ ପାସ୍ ହେଉଛି କେମିତି କ'ଣ, ଜଳୁଛି କେମିତି କ'ଣ? ସେ ମହାପ୍ରଭୁ ଭୋଲେ ବାବାଙ୍କର କୃପା, ସେ କେମିତି କ'ଣ ହେଉଛି ସେଇଟା। ଏଇଠୁ ବୁଲିବା ଆମର ଶେଷ ହେଲା। ଏଥର ଆମେ ଘରକୁ ବାହାରିବୁ। ଆଉ ଭିଡ଼ିଓ ନିଶ୍ଚିତ ତୁମକୁ ଭଲ ଲାଗିଥିବ। ତୁମେ ଯଦି ଆରମ୍ଭରୁ ଶେଷ ଯାଏଁ ଦେଖିଥିବ, ନିଶ୍ଚିତ ଭିଡ଼ିଓଟି ଜଣଙ୍କ ପାଖକୁ ସେୟାର କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ।